ଦିନ ଦ୍ବିପହରରେ ଘରେ ପଶି ହତ୍ୟା। ଶୋଇବା ବିଛଣାରେ ହିଁ ସବୁଦିନ ପାଇଁ ଶୋଇଗଲେ। କାମରୁ ଫେରି ସ୍ତ୍ରୀ ଦେଖିଲା ବେଳକୁ ସ୍ୱାମୀ ଦେହରେ ଆଉ ଜୀବନ ନାହିଁ। ଯୁବକଙ୍କୁ କିଏ କଲା ହତ୍ୟା? ସ୍ପଷ୍ଟ ଦିବାଲୋକରେ ଘରେ ପଶି ଯୁବକଙ୍କୁ ହତ୍ୟା। ଘରେ ଶୋଇଥିବା ବେଳେ ଧାରୁଆ ଅସ୍ତ୍ରରେ କଲେ ଆକ୍ରମଣ। ଫଳରେ କ୍ଷତାକ୍ତ ଅବସ୍ଥାରେ ଶୋଇବା ବିଛଣାରେ ହିଁ ଯୁବକଙ୍କ ଜୀବନ ଚାଲିଗଲା। ଅନ୍ୟପଟେ ସନ୍ଦେହରେ ମୃତକଙ୍କ ନିଜ ଭାଇକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ନବରଙ୍ଗପୁର ଥାନା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଗାଁର ହରିଜନ ସାହିରେ। ମୃତ ଯୁବକ ଜଣକ ହେଲେ ଧନୁର୍ଜୟ। ତେବେ ଦିନ ଦ୍ୱିପହରରେ ଧନୁର୍ଜୟ ଘରେ ଶୋଇଥିଲେ। ଆଉ ଧନୁର୍ଜୟଙ୍କ ସ୍ତ୍ରୀ କମଳି ପର ଘରେ କାମ କରିବାକୁ ଯାଇ ଘରକୁ 1:30ରେ ଫେରିଥିଲେ। ଯେତେବେଳେ କାମ ସାରି ଘରକୁ ଫେରିଥିଲେ, ସ୍ୱାମୀକୁ ଏପରି ଅବସ୍ଥାରେ ଦେଖିବାକୁ ପାଇଥିଲେ। ଧନୁର୍ଜୟର ମୁଣ୍ଡରେ ଧାରୁଆ ଅସ୍ତ୍ରର ଆକ୍ରମଣ ହୋଇଥିବା ବେଳେ କ୍ଷତାକ୍ତ ଅବସ୍ଥାରେ ଟଳି ପଡ଼ିଥିଲେ। ଏସବୁ ଦେଖି ସ୍ତ୍ରୀ କମଳିର ପାଦତଳୁ ମାଟି ଖସି ଯାଇଥିଲା। ସ୍ୱାମୀର ମର ଶରୀରକୁ ଧରି ଚିତ୍କାର କରିଥିଲା କମଳି। ପରେ ଘଟଣା ପଦାକୁ ଆସିଥିଲା। ସାଇ ପଡ଼ିଶା ପହଞ୍ଚିବା ପରେ ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଏସ୍ଡିପିଓ ଏବଂ ନବରଙ୍ଗପୁର ଥାନା ଅଧିକାରୀ, ଡଙ୍ଗର ଭେଜା ଫାଣ୍ଡି ଅଧିକାରୀ ପ୍ରମୁଖ ସାଇଣ୍ଟିଫିକ୍ ଟିମ୍ର ସହଯୋଗରେ ତଦନ୍ତ ଆରମ୍ଭ କରିଛନ୍ତି। ମରଶରୀର ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଯାଇଛି। ଅନ୍ୟପଟେ ମୃତ ଯୁବକଙ୍କ ନିଜ ଭାଇକୁ ସନ୍ଦେହ କରି ପଚରାଉଚରା ପାଇଁ ପୋଲିସ ଅଟକ ରଖିଛି। କାରଣ 2 ଦିନ ତଳେ ଦୁଇ ଭାଇଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା।
ହଁ, ଆଜି ଆମେ ଗୋଟେ ଖବର ପାଇକିରି ଆସିଛୁ ଯେ ଆମର ଯେଉଁ ସିନ୍ଧିଗୁଡ଼ା ଅଛି, ଦଳିତ ବସ୍ତିରେ ଧନୁର୍ଜୟ ହରିଜନ ଜଣକୁ ତାର ଘରେ ଶୋଇଥିବା ଅବସ୍ଥାରେ ମର୍ଡ଼ର ହେଇଛି। ରିପୋର୍ଟ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ରିପୋର୍ଟ କାହା ନାଁରେ ଦେଉଛନ୍ତି ଜଣାପଡ଼ିବ। ଯଦି ନହେଲେ ବି ଆମେ ତାକୁ ଇନଭେଷ୍ଟିଗେସନ୍ କରି ଅତି ଶୀଘ୍ର କଲପ୍ରିଟକୁ ଧରି ଫରୱାର୍ଡ଼ କରିବୁ। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ସେମିତି କିଛି ଜଣାପଡ଼ୁନି। ଇନଭେଷ୍ଟିଗେସନ୍ କଲେ ପୁରା ତାର ଇଣ୍ଟେନସନ୍, ମୋଟିଭ୍ ସବୁ ଜଣାପଡ଼ିବ।
ମୋର ଦାଦା ଶୋଇବା ଟାଇମ୍ରେ କିଏ ଗୋଟେ ଆସିକି ଟାଙ୍ଗିଆରେ ମାରିକରି ପଳେଇଛି। ଟାଙ୍ଗିଆ କି କ'ଣ ଜଣା ପଡ଼ୁନାହିଁ। ସେ ଶୋଇବା ଟାଇମ୍ରେ ମାରି ଦେଇଛନ୍ତି। ଘରେ କିଏ ନଥିଲେ। ତାପରେ ଦେଖା ଦେଖି କଲାରୁ ଲୋକମାନେ ଆସିକରି, ପୋଲିସ ଆଜ୍ଞା ଆସିଥିଲେ, ସବୁ ଇଏ କରୁଛନ୍ତି। ତାଙ୍କର ପୋଲିସ ଆଜ୍ଞା କ'ଣ ତଦନ୍ତ କରୁଛନ୍ତି, ତାଙ୍କେ ଟିକେ ଇଏ ଯଥାଶୀଘ୍ର ଟିକେ ଇଏ କରନ୍ତୁ ଆଜ୍ଞା। ଆଜ୍ଞା, ସେଇଟା କିଛି ଜଣା ପଡ଼ୁନାହିଁ ଆଜ୍ଞା।
ତେବେ ଯୁବକଙ୍କୁ କିଏ ହତ୍ୟା କରିଛି, କେଉଁ କାରଣ ପାଇଁ ହତ୍ୟା କରାଯାଇଛି, ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ତଦନ୍ତ ପରେ ହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।